ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କମ୍ପଗଡ଼ଠାରୁ ଗମୁକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁଅଛି। ଏ କାର୍ଯ୍ୟଟି ପୂର୍ତ୍ତ ବିଭାଗ ଅଧୀନରେ ଥିବାବେଳେ କାର୍ଯ୍ୟଟି ଅତି ନିମ୍ନମାନର ହେଉଥିବାର ଦେଖିବାକୁ ମିଳିଛି। କାର୍ଯ୍ୟ ଦାୟିତ୍ୱରେ ଥିବା ଠିକାଦାର ଅଧିକ ଲାଭ ଲାଳସାରେ ଅତ୍ୟନ୍ତ ପତଳା ଓ ଭୂଷ ବାଲିରେ ଓ କମ୍ ସିମେଣ୍ଟ ଭାଗରେ ବେଶୀ ବାଲି ଦେଇ କାମଟିକୁ ତରଭରିଆ ଭାବେ କରୁଥିବାର ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକେ ଅଭିଯୋଗ କରିବାରୁ ଠିକାଦାର ସେମାନଙ୍କୁ ନାଲି ଆଖି ଦେଖାଉଛନ୍ତି। ଏମିତିକି ସାମ୍ବାଦିକମାନେ ଖବର ସଂଗ୍ରହ କରିବାକୁ ଗଲାବେଳକୁ ସେଇ ଠିକାଦାର ସାମ୍ବାଦିକମାନଙ୍କୁ ମଧ୍ୟ ଧମକ ଦେଉଛନ୍ତି, ଯାହାଫଳରେ ଭୟଭୀତ ହୋଇ ସମସ୍ତେ ଚୁପ୍ ବସିଛନ୍ତି। କୌଣସି ବିଭାଗୀୟ ଅଧିକାରୀ ମଧ୍ୟ କାର୍ଯ୍ୟସ୍ଥଳକୁ ଯାଉନଥିବାର ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ଉକ୍ତ କାର୍ଯ୍ୟଟିକୁ ନିମ୍ନମାନର କରାଯାଉଥିବାର କଥା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତାପରେ ସେଇ ଠିକାଦାର କିଛି ଦିନ ପାଇଁ କାମଟିକୁ ବନ୍ଦ କରିଦେଇଥିଲେ। ଆଉ ଏବେ ପୁଣି ଥରେ ସମାନ ଢଙ୍ଗରେ କାର୍ଯ୍ୟ ଆରମ୍ଭ କରାଯାଇଛି। ତେଣୁ ଏହି ଘଟଣାର ଉପଯୁକ୍ତ ତଦନ୍ତ କରି ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁରରୁ ସବ୍ୟସାଚୀଙ୍କ ରିପୋର୍ଟ, ରାଜମେଡିଆ।